ଆରମ୍ଭ ହେବାକୁ ଯାଉଛି ବିଶ୍ୱ ପ୍ରସିଦ୍ଧ ମାଘ ମେଳା ଯୋରନ୍ଦା ମେଳାବ। ଯୋଗଦେଲେ ଲକ୍ଷାଧିକ ମହିମା ସାଧୁ। ବିଶ୍ୱ କଲ୍ୟାଣ ଓ ଜଗତ ଭକ୍ତର ମଙ୍ଗଳ ପାଇଁ ମହଣ ମହଣ ଘିଅରେ ଜଳିବ ଝାଡ଼ଦୀପ। ଶାନ୍ତି ଶୃଙ୍ଖଳାରେ ଯାତ୍ରା କରିବା ପାଇଁ ପ୍ରସ୍ତୁତ ହୋଇ ରହିଲେଣି ଜିଲ୍ଲା ପ୍ରଶାସନ ଓ ପୋଲିସ। ତେବେ ମହିମା ଧର୍ମର ଉତ୍ପତ୍ତି ସ୍ଥଳ ହେଉଛି ଯୋରନ୍ଦା ମହିମା ଗାଦୀ, ଯେଉଁଠି ଚଳିତ ବର୍ଷ ପାଳିତ ହେବାକୁ ଯାଉଛି 152ତମ ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମାଘ ମେଳା, ଯେଉଁ ମେଳାରେ ସମାଗମ ହେବେ ଲକ୍ଷାଧିକ ମହିମା ସାଧୁ ଓ ଭକ୍ତ। ଖାଲି ସେତିକି ନୁହେଁ, ମହିମା ଅଲେଖ ଧ୍ୱନିରେ ପ୍ରକମ୍ପିତ ହେବ ଯୋରନ୍ଦା ପୀଠ, ଯେଉଁଥିପାଇଁ ସଜେଇ ହେଲାଣି ଯୋରନ୍ଦା ମହିମା ଗାଦୀ। ମନ୍ଦିର ପରିସର ସଫାସୁତୁରା ଚାଲୁଥିବା ବେଳେ ଚାଲିଛି ରଙ୍ଗ କାମ। ମାଘ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରୁ ଏହି ମାଘ ମେଳା ଆରମ୍ଭ ହୋଇ 2 ଦିନ ଧରି ଚାଲିବାକୁ ଥିବାବେଳେ ସନ୍ଧ୍ୟାରେ ଗାଦି ମନ୍ଦିର, ଶୂନ୍ୟ ମନ୍ଦିର, ଜ୍ୟୋତି ମନ୍ଦିର ଓ ଦଲକ ଅଞ୍ଚଳରେ ଜଳିବ ବିରାଟକାୟ ଝାଡ଼ଦୀପ। ଜଗତ ଭକ୍ତର ମଙ୍ଗଳ ଓ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ମହଣ ମହଣ ଘିଅରେ ପ୍ରଜ୍ୱଳନ ହେବ ଏହି ଝାଡ଼ଦୀପ। ବିଶ୍ୱାସ ରହିଥାଏ ଯେ କୁଆଡ଼େ ଶୂନ୍ୟ ମହାପ୍ରଭୁଙ୍କ ନିକଟରେ ଝାଡ଼ଦୀପ ଘୃତାହୁତି ପ୍ରଦାନ କଲେ ମାନସିକ ପୂରଣ ହେବା ସହ ପରିବାରରେ କୁଆଡ଼େ ସୁଖ ଶାନ୍ତି ସମୃଦ୍ଧି ଘଟିଥାଏ ବୋଲି ବିଶ୍ୱାସ ରହିଛି।
74 ମାଘ ଶୁକ୍ଳ ଚତୁର୍ଦ୍ଦଶୀ ଯୋରନ୍ଦା 21 ହାତିଆ ଟୁଙ୍ଗି ନିର୍ମାଣ ହେଇ ସେଇଠି ବ୍ରହ୍ମଧୁନି ସ୍ଥାପନ କରାହେଇଥିଲା। ସେଇଦିନଠାରୁ ପ୍ରତି ବାର୍ଷିକ ଏଇଠି ମହିମା ଅଲେଖ ବ୍ରହ୍ମଧୁନି ବା ମହିମା ମାଘ ମେଳା ଯାହାକୁ କହୁଛନ୍ତି ସେ ପାଳିତ ହେଉଛି। ଏଇଟା 152ତମ ମାଘ ମେଳା ଅନୁଷ୍ଠିତ ହେବ। ଆଉ ସେଥିପାଇଁ ଏ ବର୍ଷର ପାଗ ବହୁତ ଅନୁକୂଳ ରହିଛି। ଅନୁକୂଳ ପାଗ ଯୋଗୁଁ ଲକ୍ଷ ଲକ୍ଷ ଲୋକ ବହୁ ସଂଖ୍ୟାରେ ଆସିବେ ଏବଂ ସେଥିପାଇଁ ବାବାମାନେ ଏଇ ମହିମାଗାଦି ଆଶ୍ରମ ମଣ୍ଡଳ ଏବଂ ତା ତତ୍ସଂଲଗ୍ନ ଯେତେ ସ୍ଥାନ ଅଛି ଏ 80 ଏକର ଏରିଆ ଭିତରେ ସମସ୍ତ ସଫାସୁତୁରା କରାଇ ସାରିଲେଣି। ମନ୍ଦିରମାନଙ୍କରେ ମଧ୍ୟ ବିଭିନ୍ନ ସୁବିଧା କରାହେଇଛି ଭକ୍ତମାନଙ୍କ ପାଇଁ। ଆଉ ମହିମା ପ୍ରଭୁଙ୍କର ଲାଗି ହେଇଛି ସବୁ ଯେଉଁ ଆଢ଼େଣୀ, ତରାସ, ଛତ୍ର ଏସବୁ ହେଇଛି। ଆଉ ସେଥିରେ ଗୋଟିଏ ମକର ତୋରଣ ବୃହତ ଭାବରେ ଚଳିତ ବର୍ଷ ନିର୍ମିତ ହେଇଛି। ଆଉ ସୁନା ରୂପା ଛତ୍ର ଠାରୁ ଆରମ୍ଭ କରି ଯାହା ସବୁ ପ୍ରଦର୍ଶିତ ହେବା କଥା ମେଳାରେ, ସେମାନେ 11 ତାରିଖ ସକାଳ ଠାରୁ 13 ତାରିଖ ସନ୍ଧ୍ୟା ରାତ୍ରି ପର୍ଯ୍ୟନ୍ତ ସବୁ ପ୍ରଦର୍ଶିତ ହେବ। ସାଧୁ ସନ୍ନ୍ୟାସୀମାନେ ଏଥିରେ ନୀତି ନିଯୁକ୍ତ ରହିବେ ଏବଂ କିଛି ଆରକ୍ଷୀ ବିଭାଗ ତରଫରୁ ସାହାଯ୍ୟ ରହିବ। ଆଉ ମେଳା ଭଲ ଭାବରେ ହେବ। ବର୍ତ୍ତମାନ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଏମାନେ ଆସୁଛନ୍ତି। ଦୁଇଥର ପ୍ରସ୍ତୁତି ମିଟିଂ ହେଇଗଲାଣି। ଆଉ ଏବେ ସବୁ ଜାଗା ସବୁ ମଧ୍ୟ ବିଭିନ୍ନ ବାହାରେ ସବୁ ଯେଉଁ ଅଛି ସବୁ ଗାଡ଼ି ମଟର, ସାଇକେଲ ଷ୍ଟାଣ୍ଡ, ଅନ୍ୟାନ୍ୟ ଏସବୁ ମଧ୍ୟ ହେଇଗଲାଣି, ନିଲାମ ହେଇଗଲାଣି।
ଅନ୍ୟପଟେ ଚଳିତ ବର୍ଷ ପାଗ ଅନୁକୂଳ ଥିବାରୁ ଲକ୍ଷାଧିକ ଜନସମାଗମ ହେବାକୁ ନେଇ ଆକଳନ କରାଯାଇଥିବା ବେଳେ ବିଶେଷ କରି ଆନ୍ଧ୍ରପ୍ରଦେଶ, ବିହାର, ଛତିଶଗଡ଼, ବେଙ୍ଗଲ ସମେତ ସୁଦୂର ନେପାଳରୁ ହଜାର ହଜାର ସଂଖ୍ୟାରେ ମହିମା ସାଧୁଙ୍କ ଆଗମନ ହେବ ବୋଲି କହିଛନ୍ତି ମହିମା ସାଧୁ। ତା ସହିତ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଲକ୍ଷାଧିକ ମହିମା ଭକ୍ତଙ୍କ ଭିଡ଼ ମଧ୍ୟ ପରିଲକ୍ଷିତ ହେବ ବୋଲି କୁହାଯାଉଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ବିଭାଗର ଅଧିକାରୀ ଓ ମହିମା ସାଧୁଙ୍କୁ ନେଇ ପୂର୍ବରୁ ଦୁଇ ଦୁଇ ଥର ବୈଠକ ସରିଥିବା ବେଳେ ଗାଦି ମନ୍ଦିର ସମ୍ମୁଖରେ ସ୍ୱତନ୍ତ୍ର ବ୍ୟାରିକେଡ୍ ନିର୍ମାଣ କରାଯାଇଥିବା ଦେଖିବାକୁ ମିଳିଛି। ତା ସହ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ ରହିବେ ବୋଲି ସୂଚନା ମିଳିଛି। ଆଉ ସବୁଠୁ ବଡ଼ କଥା ହେଲା କି ମେଳା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ଉଠା ବ୍ୟବସାୟୀମାନେ ଯୋରନ୍ଦାରେ ଆସି ମେଲାଇ ସାରିଲେଣି ପସରା। ଆଉ ପାଗ ଠିକ୍ ଥିବାରୁ ଭଲ ଦୁଇ ପଇସା ରୋଜଗାର ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ। ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।